ଜୟ ଜଗନ୍ନାଥ। ତିନି ରଥରେ ସେବକମାନେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ ପାଇଁ। ରଥ ଖଳା ଚଳଚଞ୍ଚଳ ହୋଇ ଉଠୁଛି। ଏହା ସହିତ ଆମେ ଗୋଟେ ନିଆରା ଜିନିଷ ଦେଖିଥାଉ, ରଥ ଖଳା ଦିନକୁ ଦିନ ଚାଟଶାଳୀରେ ପରିଣତ ହୋଇଛି। କାହିଁକି ନା ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଦେଖାଉଛି, ଆପଣ ଦେଖିଲେ ଜାଣିପାରିବେ। ଏଠାରେ ଯୁବକଠୁ ଆରମ୍ଭ କରିକି ବାଲ୍ୟ ଏବଂ କିଶୋର ଅବସ୍ଥାରେ ପିଲାମାନେ ଶିଖୁଛନ୍ତି ରଥ କାମ। ଅର୍ଥାତ୍ ତିନି ପିଢ଼ି ଯଦି କହିବା, ବୃଦ୍ଧ ମଧ୍ୟ ଚାରି ପିଢ଼ି ଏଠାରେ ଅଛନ୍ତି। ଗୁରୁଜନମାନେ କାମ ଶିଖାଉଛନ୍ତି ଓ ପିଲାମାନେ କାମ ଶିଖୁଛନ୍ତି। ଏ ବିଷୟରେ ସିଧାସଳଖ କଥା ହେବା ତାଙ୍କ ସହିତ, ଯିଏକି କାମ କରୁଛନ୍ତି। ବା ତମ ନାଁଟା କ'ଣ କହିବ?
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର, ନନ୍ଦିଘୋଷ ରଥରେ ରୂପକାର ପୂଜା।
ଆଚ୍ଛା ବା, କେତେ ବର୍ଷ ହେଲାଣି କାମ ଶିଖୁଛ?
ମୁଁ ପ୍ରାୟ 5 ବର୍ଷ ଆସିକି ଏଠି କାମ କରୁଛି।
ଏବେ କେତେ ବୟସ ହେଲାଣି?
ଏବେ 14 ବର୍ଷ ହେଲାଣି, 9 ବର୍ଷ ହେଲାଣି ଏଠି କାମ କରୁଛି।
9 ବର୍ଷ ହେଲାଣି କାମ କଲଣି। କିଏ ଶିଖାଉଛନ୍ତି କାମ ସବୁ?
ବାବା, ବଡ଼ ବାବା, ଭାଇମାନଙ୍କ ସାଙ୍ଗରେ ଆସିକି ଏଠି ଟିକେ ଟିକେ ଦେଖୁଛି, ତା କାମ କରୁଛି।
ଆଚ୍ଛା, କେମିତି କ'ଣ, କେତେ ସମୟ ପଢ଼ାପଢ଼ିକି ଦିଅ, କେତେ ସମୟ କାମକୁ ଦିଅ?
ଏବେ ତ ସ୍କୁଲ ଛୁଟି ହେଇଛି, ସେଥିପାଇଁ ସକାଳେ ଆସୁଛି, ଏଠି କାମ କରୁଛି। ତାପରେ ଦ୍ୱିପହରେ ଯାଉଛି ଘରକୁ, ପାଠ ପଢ଼ୁଛି। ଟ୍ୟୁସନ୍ ଖୋଲା ଥିଲେ ଯାଉଛି, ନହେଲେ ହେଉଛି ଛୁଟି ଥିଲେ ଆସୁଛି ଏଠିକି।
ଆଚ୍ଛା, କ'ଣ କ'ଣ ସବୁ କଲଣି?
ଆମର ନୃସିଂହ ଚତୁର୍ଥୀ ଯେଉଁ ଗଣପୂଜା ଅନୁକୂଳ, ସେଥିରେ ସିଂହବେଢ଼ ଖୋଦେଇ ହେବ। ତାପରେ ହେଉଛି ଆମର ହେବ ନାଟଗଡ଼, ପଟ୍ଟାଭୁଜ ଆଉ ସିଂହାସନ, ଚାରପର୍ଚା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପଛରେ ଯେଉଁ ଲାଗେ ପର୍ବ ସେଇଟା।
ଆଚ୍ଛା, କାମ କିଏ ଶିଖାନ୍ତି?
ବାବା, ବଡ଼ ବାବା, ଭାଇମାନଙ୍କ ସାଙ୍ଗରେ ଆସିକି ଟିକେ ଟିକେ କଲି, ଦେଖିଲି, ବୁଝିଲି, ମୋତେ ବୁଝେଇଲେ ଏଇଟା ଏମିତି କଲେ ଏମିତି ବାହାରିବ, ସେଇମିତି କରିକି ଟିକେ ଶିଖିଲି।
ଆଚ୍ଛା, ଏବେ ଯେଉଁ ଜିନିଷଟି କରୁଛ, ଏଇଟା କ'ଣ କରୁଛ?
ଏଇଟା କଣଭୁଜ ଚାଲିଛି।
ଆଚ୍ଛା, କଣଭୁଜ ଚାଲିଛି ନାଇଁ କି? ଆଚ୍ଛା, କ'ଣ ମହାପ୍ରଭୁଙ୍କ କାମରେ ତମେ ନିୟୋଜିତ ଅଛ ବା ଆଗକୁ ମହାପ୍ରଭୁଙ୍କୁ ସେବା କରିବା ପାଇଁ ଯାଉଛ, ତାକୁ ନେଇକି ନିଜକୁ କେମିତି ଭାବରେ ପ୍ରସ୍ତୁତ କରିବ?
ଏଇଟା ଆମ ପରମ୍ପରା, ଏଇଟା ଆମ ପିଢ଼ି ପରେ ପିଢ଼ି ଚାଲିଛି। ମୋ ଜେଜେ କରୁଥିଲେ, ତା ବାବା କଲେ, ଏନେ ଆମ ପିଢ଼ି ଚାଲିଛି। ତାପରେ ହେଉଛି ଆମ ପର ପିଢ଼ି, ଏମିତି ଚାଲିବ। ଏଇଟା ହେଉଛି ଆମ ଘରର ସମସ୍ତେ କରିବେ।
କେତେ ବାଟ କ'ଣ ଶିଖିଲଣି?
କେତେ ବାଟ କଣଭୁଜ ସେମିତି ଆଉ ସେଠି ଖୋଳା ହେବ, ତାପରେ ଗଢ଼ା ହେବ, ଗଢ଼ା ହେଲା ପରେ ମଠା ହେବ, ମଠା ହେଇକି ବାଲିଆ ମରା ହେବ, ସେଥିରେ ଗହଣା ପଡ଼ିବ। ତାପରେ ଏମିତି ନାଟଗଡ଼ ଚାଲିବ, ତାର ସେମିତି ହେବ।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ ଏଇନା?
ଅଷ୍ଟମ।
ଆଚ୍ଛା, ପାଠ ପଢ଼ା ସହିତ ଏସବୁକୁ କେମିତି କ'ଣ ସମୟ ଦଉଛ?
ପାଠ ପଢ଼ା ହେଉଛି ସକାଳେ ଉଠୁଛି, ପଢ଼ୁଛି, ତାପରେ ହେଉଛି ଗାଧୋଇ ପାଧେଇକି ଏଇଠିକି ଆସୁଛି, କାମ କରୁଛି। ତାପରେ ଦ୍ୱିପହରେ ଯାଉଛି, ଦ୍ୱିପହରେ ସେଇଠି ଯାହା ପାଠ ଥିବ ସବୁ କମ୍ପ୍ଲିଟ୍ କରିଦେଉଛି। ତାପରେ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଆସିକି ଏଇଠି ଆସୁଛି, ନହେଲେ ନାହିଁ, ନହେଲେ ଘରେ ଆଉ ଥରେ ପଢ଼ୁଛି, ପଢ଼ିକି ପୁଣି ସକାଳେ ହେଉଛି ଆସୁଛି।
ପିଲାଦିନୁ ଆମେ ଯେମିତି କାମ କରୁଥିଲୁ, ଆମ ବାପା ମା, ବାପା, ଦାଦା ଯେଉଁମାନେ ଶିଖଉଥିଲେ, ମାମୁଁ ସମସ୍ତେ ଶିଖଉଥିଲେ, ସେଇ ଟାଇପ୍ର ଆମେ ବି ଚାହୁଁଛୁ ଆମ ପୂର୍ବରୁ ଯେମିତି ଆମେ ଶିଖିଛୁ, ସେମିତି ଆମ ପିଲାଙ୍କୁ ସେଇ ଲାଇନ୍ରେ କେମିତି ଶିଖେଇବୁ। ଯାହାଦ୍ୱାରା ପିଲାଙ୍କୁ ପ୍ରଥମେ କେମିତି ଗାରିଆ ହୁଏ, କେମିତି ହୁଏ, ଯେତେବେଳେ ସେ ଖାଲି ଟାଇମ୍ରେ ପାଠ ନଥାଏ, ଆରେ ଆଜି ଆମର କଣ ହୁଏ, ତୁ କଣ ହେଉଛି ଗାରୁନୁ ଘରେ, କ'ଣ ମୁଁ ସବୁ ସେଠି ବସଉଛି, ତୁ ଗାରେଇବୁନୁ? ସେ ଯାଇ ଗୋଟେ କାଗଜରେ ସେ ମୋ ମନକୁ ଗାରେ, ସବୁ ଭୁଲ ହୁଏ, ଏଇଟା କରେକ୍ସନ୍ ଆମେ କରୁ।